ଲାଲୁ ଓ ତେଜସ୍ୱୀଙ୍କ ବିରୋଧରେ ଆରମ୍ଭ ହୋଇଛି ସିବିଆଇ ଯାଞ୍ଚ। କେନ୍ଦ୍ରୀୟ ଏଜେନ୍ସିର ଯାଞ୍ଚକୁ ନେଇ ମୁହଁ ଖୋଲିଲେ ସିଏମ୍ ନୀତିଶ। ଅପରାଧ ଦୁର୍ନୀତି ସହ ନୀତିଶ ବୁଝାମଣା କରିଥିବା ସୁଶୀଲ ମୋଦିଙ୍କ ଅଭିଯୋଗ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ସମେତ ଝିଅଙ୍କ ବିରୋଧରେ ପୁଣି ଥରେ ସିବିଆଇ ଯାଞ୍ଚ ଆରମ୍ଭକୁ ନେଇ ମୁହଁ ଖୋଲିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିଏମ୍ ନୀତିଶ କହିଛନ୍ତି କି, ଦେଖନ୍ତୁ ଏଠି କ'ଣ ହେଉଛି। ଜେଡିୟୁ ଏବଂ ଆରଜେଡି ଏକାଠି ହୋଇ ସରକାର ଗଠନ କରିବା ପରେ ଜାଣିଶୁଣି ଏଭଳି ଯାଞ୍ଚକୁ ଆରମ୍ଭ କରାଯାଇଥିବା ଅଭିଯୋଗ କରିଛନ୍ତି ନୀତିଶ। ବିରୋଧୀ ଦଳମାନେ କେନ୍ଦ୍ରୀୟ ଏଜେନ୍ସିକୁ ଅଭିଯୋଗ କରିଛନ୍ତି କି ଏହା କେନ୍ଦ୍ରର ଶାସକ ଦଳ ବିଜେପିର ଏକ ରାଜନୈତିକ ଉପକରଣ ପାଲଟିଛି। ତେଣୁ ଲାଲୁଙ୍କ ବିରୋଧରେ ଗତବର୍ଷ ବନ୍ଦ ହୋଇଥିବା ମାମଲାର ପୁନର୍ବାର ତଦନ୍ତ ଆରମ୍ଭ କରିଛି ସିବିଆଇ। ସୂଚନା ଅନୁଯାୟୀ, ଅବିଭାଜିତ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ସାରା ଘୋଟାଲା ମାମଲାରେ ଦଣ୍ଡ ଭୋଗୁଛନ୍ତି। ବର୍ତ୍ତମାନ ସେ ଜାମିନରେ ଥିବାବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ସୁସ୍ଥ ହେବା ପାଇଁ ସିଙ୍ଗାପୁରରେ ଅଛନ୍ତି। ଲାଲୁ 2004ରୁ 2009 ପର୍ଯ୍ୟନ୍ତ ରେଳମନ୍ତ୍ରୀ ଦାୟିତ୍ୱରେ ଥିବାବେଳେ ଅନେକ ଦୁର୍ନୀତି ମାମଲାର ସାମ୍ନା କରୁଛନ୍ତି। କେବଳ ଲାଲୁ ନୁହନ୍ତି, ବରଂ ତାଙ୍କ ପୁଅ ତଥା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବଂ ଦୁଇ ଝିଅ ମଧ୍ୟ ଏହି ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି। ପୂର୍ବ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟ ସୁଶୀଲ କୁମାର ମୋଦି କହିଛନ୍ତି କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କ୍ଷମତା ଲୋଭରେ ମଦ ନିଷେଧାଦେଶ, ଅପରାଧ, ଦୁର୍ନୀତି ସହ ବୁଝାମଣା କରିଛନ୍ତି। ଏଥିସହ ସେ ପ୍ରଶ୍ନ କରିଛନ୍ତି, ମାତ୍ର 23 ବର୍ଷ ବୟସରେ ବିନା କୌଣସି ଚାକିରି ଏବଂ ବ୍ୟବସ୍ଥାରେ ଡେପୁଟି ସିଏମ୍ ତେଜସ୍ୱୀ ଯାଦବ କିଭଳି 30 କୋଟି ଟଙ୍କା ମୂଲ୍ୟର ଘରର ମାଲିକ ବନିଲେ? ସୁଶୀଲ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ତେଜସ୍ୱୀ ଯାଦବ ଜବାବ ଦିଅନ୍ତୁ କି ନ୍ୟୁ ଫ୍ରେଣ୍ଡସ୍ କଲୋନୀର D1088 number ତିନି ମହଲା ବିଶିଷ୍ଟ କୋଟି କୋଟି ଟଙ୍କାର ଘର ସେ AB export private limited company ଜରିଆରେ ମାତ୍ର 4 ଲକ୍ଷ ଟଙ୍କାରେ କିଭଳି ହାସଲ କରିଛନ୍ତି। ନିକଟରେ ନୀତିଶ କହିଥିଲେ, 2024 ନିର୍ବାଚନରେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବ ଦଳ। ତେବେ ଏହାକୁ ନେଇ ମୋଦି କହିଛନ୍ତି, ଏହା ଦୁର୍ନୀତି ସହ ଡିଲ୍ ନୁହେଁ ତ ଆଉ କ'ଣ? ରେଳବାଇର ଦିଲ୍ଲୀ ଏବଂ ମୁମ୍ବାଇ ପ୍ରୋଜେକ୍ଟ ବଦଳରେ ଏକ ଜାଲ କମ୍ପାନୀ ମାଧ୍ୟମରେ କୋଟି କୋଟି ଟଙ୍କାର ସମ୍ପତ୍ତି ଲାଲୁ ପରିବାରକୁ ପ୍ରଦାନ ମାମଲାରେ ଯାଞ୍ଚ କେବେ ମଧ୍ୟ ବନ୍ଦ କରିନାହିଁ ସିବିଆଇ। ସେ ଏହା ମଧ୍ୟ କହିଛନ୍ତି ଯେ ଚାକିରି ବଦଳରେ ଜମି ଲେଖିବା ନେଇ ଲାଲୁଙ୍କ ବିରୋଧରେ ହୋଇଥିବା ମାମଲାର ତଦନ୍ତ ବେଳେ ସିବିଆଇ ଡିଏଲ୍ଏଫ୍ ଲାଞ୍ଚ ମାମଲା ସହ ଜଡ଼ିତ ନୂଆ ତଥ୍ୟ ପାଇଛି। ଆଉ ଏହି ନୂଆ ତଥ୍ୟ ସହ ଆଗକୁ ବଢୁଛି ସିବିଆଇ। ଏହାକୁ ରାଜନୈତିକ ରଙ୍ଗ ଦେବାକୁ ହେଉଥିବା ଚେଷ୍ଟା କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ରାଜ୍ୟସଭା ସଦସ୍ୟ ସୁଶୀଲ ମୋଦି। Bureau report, rising Odisha.